କଟକରେ ପୁଣି ବୁଲିଲା ବୁଲଡୋଜର। ମାଟିରେ ମିଶିଲା ରାଣୀହାଟର ହିନ୍ଦ ସିନେମା। 30ଟି ଦୋକାନ ଘର ମଧ୍ୟ ଧୂଳିସାତ। ଦୋକାନ ଘରଗୁଡ଼ିକ ଭଙ୍ଗାଯିବା ପରେ ଆରମ୍ଭ ହୋଇଥିଲା ସହରର ଅନ୍ୟତମ ପୁରୁଣା ଫିଲ୍ମ ହଲ୍ ହିନ୍ଦ ସିନେମା ଉଚ୍ଛେଦ ପ୍ରକ୍ରିୟା। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପାଇଁ ପୁଣି ଆଜିଠାରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ରାସ୍ତା ସମ୍ପ୍ରସାରଣ ପାଇଁ ଏହା ଅନ୍ୟତମ ବଡ଼ ଉଚ୍ଛେଦ ଅଭିଯାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ ଯେ କଟକ ସହରକୁ ଡିକଞ୍ଜେଷ୍ଟ କରାଯିବ, ସମ୍ପ୍ରସାରିତ କରାଯିବ। ତାର ଯେଉଁ ରାସ୍ତାଘାଟର ସଂକୀର୍ଣ୍ଣତା, ଯାହା ପାଇଁ ଆମର ଯାତାୟାତରେ ଅସୁବିଧା ହେଉଛି, ତାକୁ କରାଯିବ। ସେଥିପାଇଁ ଆଉ କଟକ ସହରର ଗୋଟେ ପ୍ରମୁଖ ସ୍ଥାନ ରାଣୀହାଟ ଛକକୁ ଆମେ ଯେଉଁ ଡିକଞ୍ଜେଷ୍ଟ କରୁଛୁ, ତା ପାଇଁ 9 କୋଟି 52 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆହେଇଛି।
ଏସ୍ସିବିକୁ ସବୁ ପଟୁ ଫ୍ରି ଆକ୍ସେସ୍ ଦେବା, ଲୋକମାନେ ଯେଉଁ ଭେହିକୁଲାର ମୁଭମେଣ୍ଟ ଯେମିତି ଫ୍ରି ରହିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆପଣ ଜାଣିଥିବେ, ତାଳଦଣ୍ଡା କେନାଲର ସବୁ ଉଭୟ ପାର୍ଶ୍ୱକୁ ଆମେ ଚଉଡ଼ା କରିସାରିଛୁ। ଏପଟେ ଆମ ସିଏମ୍ସିର 30ଟା ଆରାଉଣ୍ଡ ଦୋକାନ ଥିଲା, ଯେଉଁଥିପାଇଁ କି ଟ୍ରାଫିକ୍ର ଏପଟେ ଟିକେ ପ୍ରୋବ୍ଲେମ୍ ରହୁଥିଲା। ସେଥିପାଇଁ 30ଟା ଯେଉଁ ସିଏମ୍ସିର ଦୋକାନ ତାଳଦଣ୍ଡା ରୋଡ଼ ସାଇଡ଼୍ରେ ଅଛି, ଯେଉଁଟାକି ଭେହିକୁଲାର ମୁଭମେଣ୍ଟକୁ ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲା।
ଏସ୍ସିବି ସମ୍ପ୍ରସାରଣ ଯୋଜନାକୁ ବ୍ୟବସାୟୀମାନେ ସ୍ୱାଗତ କରିଥିଲେ ମଧ୍ୟ ଆଜି ଉଚ୍ଛେଦ ସମୟରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରଥମେ ଥଇଥାନ କରି ପରେ ଉଚ୍ଛେଦ କରିବା ଉଚିତ ଥିଲା ବୋଲି କହିଛନ୍ତି ବ୍ୟବସାୟୀ। ଉଚ୍ଛେଦ ଅଭିଯାନ ବେଳେ କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଓ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସମେତ କମିଶନରେଟ୍ ପୋଲିସର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଥିଲେ।
45-47 ବର୍ଷ ଦୋକାନ ଆମେ କରୁଥିଲୁ ଆଜ୍ଞା। ଆପଣଙ୍କର ଦୀର୍ଘ ଦିନ ଦୋକାନ କରିକି ଆସୁଥିଲୁ। ଅବିକା ହଠାତ୍ ଆପଣଙ୍କର ଭାଙ୍ଗିଦେଲେ, ବହୁତ ଦୁଃଖ ମନ ଆଜ୍ଞା। ଦିନକୁ ଦିନ ଆପଣଙ୍କର ସବୁ ଲୋକ ଭାଙ୍ଗି ପଡ଼ୁଛନ୍ତି ଆଜ୍ଞା, କାଲି ରାତିରେ ଆଜ୍ଞା।
ଦୀର୍ଘ 50 ବର୍ଷ ହେବ ଆମର ଏଇ ଦୋକାନ ଥିଲା ରାଣୀହାଟ ବଜାରରେ। ବାବାଙ୍କ ଅମଳ ଦୋକାନ ଥିଲା। ଗୋଟେ ଗୋଟେ ଦୋକାନରେ କର୍ମଚାରୀ ମିନିମମ୍ 4-5 ଜଣ କର୍ମଚାରୀ। ଆଜି ପ୍ରଶାସନ ଯେଉଁ ତରଫରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ପୂର୍ବରୁ କିଛି ଥଇଥାନ କରିକି ଯଦି ସ୍ୱାଗତ ଭଙ୍ଗା କାର୍ଯ୍ୟଟା ହେଇଥାନ୍ତା, ତାହେଲେ ସୁବିଧା ହେଇଥାନ୍ତା।
ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ରେ ପରିଣତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ଆବଶ୍ୟକ ଉଚ୍ଛେଦ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।